ମାଝି।
ମଣିଷ ଦିନ ସାରା ନାଆ ପାଇ ପାଇ ଭାରି ଥକିଗଲାଣି, ଟିକେ ଶାନ୍ତିରେ ନିଶ୍ୱାସ ମଧ୍ୟ ମାରି ହେଉନି। ତାରି ମଝିରେ ପୁଣି ଏକ ଅଜବ କଥା। ଏ ଭାଇନା, ଏ ମଉସା, ନାଇଁ ନାଇଁ, ତୁମେ କେବେ ଶୁଣିଛ? ମୁଁ କିନ୍ତୁ ଏ କାନ ଉଠିଲେ କାରଣ ଶୁଣି ନଥିଲି। କି କଥା ହୋ, ସେ କାଳିଆ ଟୋକାଟାର ପାଦ ପଡ଼ିଲା କ୍ଷଣି ପଥରଟି ସଙ୍ଗେ ସଙ୍ଗେ ସୁନ୍ଦରୀ ନାରୀ ପାଲଟିଗଲା। ସେ କାଳିଆ ଟୋକାଟା କିମିଆ ଜାଣେ, ତା ନହେଲେ କଣ ଏମିତି ଅଘଟଣ ଘଟିଥାନ୍ତା? ହେଲେ ମୁଁ ତ ଗୋଟେ ଗରିବ କୈବର୍ତ୍ତ, ଏ ନୌକା ତ ମୋର ସବୁ କିଛି। ସେ କାଳିଆ ଟୋକାଟାର ପାଦ ବାଜି ଯଦି ମୋ ନୌକା ନାୟିକା ହୁଏ, ତାହେଲେ ସରିଥାନ୍ତା କଥା। ହେଲେ ମୁଁ ତ ଏ ଅଜ୍ଞାନୀ ନାବିକ, ଏ ଘାଟ ଯଦି ବସିଛି, ପ୍ରଭୁଙ୍କର ନିର୍ଦ୍ଦେଶ ମୋତେ ହିଁ ପାର କରିବାକୁ ହେବ।
ଆମକୁ ତୁମେ ପାର କରିଦିଅ। ଠିକ କହିଥିଲେ, ସେ ଯାଦୁଗର ଟୋକାଟା ଠିକ କହିଛି। ନାଇଁ ରେ ବାବା, ମୁଁ କାଦୁଅରେ ଗୋଡ଼ ଦେବି ନାହିଁ କି ଗୋଡ଼ ଧୋଇବି ନାହିଁ। ନାବିକ, ନୌକା କୂଳକୁ ଆଣ। ଆମେ ବହୁ ଦୂରକୁ ଯିବୁ। ଭରସା ଆସିଲା, ପବନ ବି ଆସିଲା, ଜଲ୍ଦି ଏ କୂଳକୁ ଆଣ। ହବ ନାହିଁ, ହବ ନାହିଁ। ଯାଉଛି, ଡଙ୍ଗା କୂଳରେ ବାନ୍ଧି ଦେଇ ମୁଁ ଘରକୁ ପଳାଇ ଯାଏ।
ଏ କୂଳରୁ ଯାଏ ଆର କୂଳ ପାରି କରି ବାମ ହେଲା ବେଉସା, ଓ ପାରି କରି ବାମ ହେଲା ବେଉସା। ନିଛାଟିଆ ନଈ ଏକା ମୁନାଉରି କୁଳୁ କୁଳୁ ବହି ଯାଏ ଗଙ୍ଗା ବାରି, ଓ କୁଳୁ କୁଳୁ ବହି ଯାଏ ଗଙ୍ଗା ବାରି। ମାଲୋ ଗଙ୍ଗା, ଓ ମାଲୋ ଗଙ୍ଗା ବହୁଛି ଉଜାଣି ଓହି ବୋସା ଭରସା, ଯା ଯା ରେ ଭାସି ଯା, ନୌକା ଭାସି ଯା, ଯା ରେ ଭାସି ଯା।
ନୌକା କୂଳକୁ ଆଣିବ ନା ନାହିଁ? ଯଦି ମୋ ବାକ୍ୟ ରକ୍ଷା ନ କର, ନୌକା ସହ ଭସ୍ମ କରିଦେବି ତୁମକୁ। ଜାଣ ମତେ, ମୁଁ ମହର୍ଷି ବିଶ୍ୱାମିତ୍ର।
ଯାଉଛି, ଯାଉଛି ଗୋସେଇଁ, ଶାନ୍ତ କରନ୍ତୁ। ଓହୋ, କି ଅଡୁଆରେ ପଡ଼ିଲା ହୋ ମଣିଷଟା। ଏବେ ଯାଉଛି, ଯାଉଛି ଗୋସେଇଁ, ଯାଉଛି। ଜୁହାର ମହାପୁରୁ, ଜୁହାର। ତୋର ପାଦ ତଳେ ମୋର ଶତକୋଟି ଜୁହାର। ଋଷି, ଆପଣେ ମୋର ପ୍ରଣାମ ନିଅନ୍ତୁ। ମୋ ନୌକାରେ ବସାଇ ମୁଁ ଆରପାରିକୁ ନେବାକୁ ଭୟ କରୁଛି, କାହିଁକି ନା କୁଆଡ଼େ ଶୁଣୁଛି ଆପଣ ବାଟରେ ଆସୁ ଆସୁ ପଥରଟିକୁ ପାଦ ବାଜିଗଲା ବୋଲି ପଥରଟି ଗୋଟେ ଦିବ୍ୟ ସୁନ୍ଦରୀ ନାରୀଟିଏ ପାଲଟିଗଲା। ହେଲେ ମୁଁ ତ ଏଇ ନଈଘାଟର ନାବିକ, ମୋର ସେପରି କିଛି ଧନ ସମ୍ପତ୍ତି ନାହିଁ ମହାପୁରୁ। ଯେଉଁ ପଥିକ ଏଇ ଘାଟରେ ଆସି ପହଞ୍ଚେ, ମୁଁ ତାକୁ ପାରି କରିଦିଏ, ଆଉ ଯିଏ ଯାହା କିଛି କଉଡ଼ି ଦିଏ ସେତିକିରେ ମୋ ପେଟ ପୋଷେ। ହେଲେ ଏ ନୌକା ଖଣ୍ଡିକ ତ ମୋର ସବୁ କିଛି। ଆପଣଙ୍କ ପାଦ ମୋ ଡଙ୍ଗାରେ ପଡ଼ି ମୋ କାଠ ଡଙ୍ଗା ଯଦି ନାରୀ ପାଲଟିଯିବ, ତାହେଲେ କଉଡ଼ି କେଉଁଠୁ ଆଣିବି ଯେ ଡଙ୍ଗା କରିବି?
ଅହଲ୍ୟା, ଗୌତମଙ୍କ ଅଭିଶାପରେ ପାଷାଣ ରୂପ ଧାରଣ କରିଥିଲ। ଯଦି ଗୌତମଙ୍କର ଆଦେଶ ଥିଲା, ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ଲାଗି ତୁମେ ଶାପମୁକ୍ତ ହେଉଛ।
ସେଇଥିପାଇଁ ତ ଡରୁଛି ମୁଁ।
ଜାଣେ ମୋ ନୌକା ଉପରେ ସେମିତି କାହାର ଅଭିଶାପ ପଡ଼ିନଥିବ ବୋଲି। ଯଦି କାହା ଅଭିଶାପରେ ମୋ ନୌକା କାଠ ହୋଇଥାଏ ଆଉ ରାମଙ୍କ ପାଦ ଲାଗି ସିଏ କାଠ ନୌକା ଯଦି ନାୟିକା ହୁଏ, ତାହେଲେ ବୁଡ଼ିଯିବ ମୋ ଭେଳା।
ପାଷାଣ ନାରୀ ପାଲଟିଗଲା ବୋଲି, ପାଷାଣ ନାରୀ ପାଲଟିଗଲା ବୋଲି ତୁମ କାଠ ଡଙ୍ଗାଟା ନାରୀ ପାଲଟି ଯିବ, ଏଇଆ ନା ନାବିକ?
ହଁ ମହାପୁରୁ, ହଁ।
ନା ନା, ତୁମେ ଆଉ କିଛି ଭୟ କର ନାହିଁ। ତୁମେ ଆମ୍ଭମାନଙ୍କୁ ନଈ ଆରପାରିକୁ ନେଇଯାଅ। ସେଠାରେ ଆମେ କନ୍ୟା ସ୍ୱୟଂବର ଉତ୍ସବ ଦେଖିବାକୁ ଯିବୁ।
ଏ ମହାପୁରୁ, ଏ ସନ୍ଦେହୀ ମନକୁ ବୁଝେଇ ହୁଏନି। ଆପଣ ଏ ଜଗତନାଥ ଜଗନ୍ନାଥ ହୁଅ କି ତ୍ରୈଲୋକ୍ୟ ଠାକୁର ହୁଅ, ଆପଣଙ୍କ ପାଦ ମୋ ଡଙ୍ଗାରେ ପଡ଼ିଲେ ନିଶ୍ଚୟ ମୋ କାଠ ଡଙ୍ଗାଟି ନାରୀ ପାଲଟି ଯିବ। ଆପଣ ଯଦି ବାଧ୍ୟ କରୁଛନ୍ତି ତାହେଲେ ଦିଅନ୍ତୁ, ଆପଣଙ୍କ ଏ ପାଦ ଦୁଇଟିକୁ ଧୋଇ ଏ ଲୁଗାରେ ପୋଛି ପକାଇ ତାପରେ ଯାଇ ପାରି କରିଦେବି।
ନା କୈବର୍ତ୍ତ, ସତ୍ୟ ଯୁଗରେ କ୍ଷୀରାଦି ତନୟରେ ଯେତେବେଳେ ଅନନ୍ତ ଶୟନ କରିଥିଲି, ସେତେବେଳେ ତୁମେ ମୋର ଭକ୍ତ, ମୁଁ ତୁମର ପ୍ରଭୁ। ଯୁଗେ ଯୁଗେ ରହିଥିବି ଭକ୍ତିର ଭଗବାନ। କୈବର୍ତ୍ତ, ଆଜି ତୁମ ମନରେ ଯାହା ଅଛି ତାହା କରିନିଅ। କୈବର୍ତ୍ତ, ଆଜି ତୁମ ମନରେ ଯାହା ଅଛି ତାହା କରିନିଅ କୈବର୍ତ୍ତ।
ଏ ମହାପୁରୁ, ମୋତେ କାହିଁକି ସନ୍ଦେହ ହେଉଛି? ଶୁଣିଥିଲି ଋଷି ମହର୍ଷି ମାନଙ୍କ ଠାରୁ, ଆପଣ ଯଦି ବାମନ ହୋଇ ପାତାଳୀକୁ ଚାପିଲା ଭଳି ଆପଣଙ୍କ ପାଦରେ ଯଦି ଚାପିଦେବେ, ତାହେଲେ ଏ ଗରିବ କୈବର୍ତ୍ତର ସଂସାରଟା ଭାସିଯିବ ମହାପୁରୁ। ଏ ମହାପୁରୁ, ଆପଣ ମୋ ପ୍ରତି ସେମିତି ନିର୍ଦ୍ଦୟ ହେବେ ନାହିଁ ତ?
ନା କୈବର୍ତ୍ତ, ମୁଁ ତୁମର ପ୍ରଭୁ। କୈବର୍ତ୍ତ, ମୁଁ ତୁମରେ ପୁରା ପ୍ରବଳ ଭରସା। କୈବର୍ତ୍ତ, ତୁମର ଯାହା ଇଚ୍ଛା ତାହା କରିନିଅ କୈବର୍ତ୍ତ।
ହେଉ, ତାହେଲେ ଧୋଇ ଦେଉଛି।
ତୋ ଚରଣ ବାଲି ହେବି ବଳିରେ କାଳିଆ, ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି।
ଚରଣ ବାଲେ ହେବେ ଗୋଳିରେ କାଳିଆ, ମଣିମା ଶୁଣ ଗୋହାରି, ମଣିମା ଶୁଣ ଗୁହାରି। ଚରଣ ବାଲେ ଗୋଳିରେ କାଳିଆ, ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି। ତୋର ଭରସାରେ ଅଗାଧ ଜଳରେ, ତୋର ଭରସାରେ ଅଗାଧ ଜଳରେ ବାହି ମୋନା ନାଉରିଆରେ କାଳିଆ, ମଣିମା ଶୁଣ ଗୁହାରି।
ନାବିକ, ତୁମ କାଠଡଙ୍ଗାଟା କିପରି ସ୍ୱର୍ଣ୍ଣରେ ପାଲଟି ଯାଇଛି?
ଏ ମହାପୁରୁ, କୋଉ କାଳର କାଠ ଡଙ୍ଗାଟି ମୋର ସୁନା ପାଲଟି ଯାଇଛି। ହେଲେ ମହାପୁରୁ, ଏ ସୁନା ଡଙ୍ଗାଟି ମୋର ଦରିଆ ପାଣିରେ ଡୁବିଯିବନି ତ?
ନା କୈବର୍ତ୍ତ, ଆଉ ତୁମ ଡଙ୍ଗାରେ ପାଣି ପଶିବ ନାହିଁ। ତୁମେ ଆମ୍ଭମାନଙ୍କୁ ଶୀଘ୍ର ନେଇ ଫେରିଚାଲ। ଆମେ ଯିବୁ ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବର ଉତ୍ସବ ଦେଖିବାକୁ।
ତେବେ ଆସନ୍ତୁ ମହାପୁରୁ।
ପାଉଛନ୍ତି ଶୋଭା। କଳା ଧଳା ରଙ୍ଗ ମୂର୍ତ୍ତି ଧନ। ସହି ସୁନା ଗୋରି ମୁଣ୍ଡରେ ଓଢ଼ଣା, କାଖରେ ଭରା କଳସୀ, ଝୁଲି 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 ଯାଉଅଛି ଗୋରି। ଅଳପ ଅଳପ ହସି ଯାଏ ଫୁଲ। ଏଥର କୂଳକୁ ଓହ୍ଲାଇ ଆସ ମହାପ୍ରଭୁ, ଚାଲ।